ଦର୍ଶକ ବନ୍ଧୁମାନଙ୍କୁ ବାଟବଣା କରିଦେବାଟା ତମର ବଦଭ୍ୟାସ ପାଲଟିଗଲା। ଆଉ ଆପଣମାନେ ବସିଛନ୍ତି କିଛି ମାନେ ଆପଣ କିଛି ରିକ୍ସ ନେଇନି। ନା ନା ନା, ଆପଣମାନେ କେବଳ ଚିନ୍ତା କରନ୍ତୁ, ତର୍ଜମା କରନ୍ତୁ। ମ୍ୟାଡ଼ାମଙ୍କର କହିବା କଥା ହେଲା, ପ୍ରେମର ମନ୍ଦିର ତୋଳା ହେଲା ବେଳେ ପ୍ରେମିକା ଉପରେ ରାଗ। ଠିକ ଅଛି, ଆମେ ତା କଥାକୁ ମାନିନେଲେ। କିନ୍ତୁ ତାପରେ କହୁଛନ୍ତି ମନ୍ଦିର ପ୍ରତିଷ୍ଠା ନ ହେବା ଆଗରୁ ଭୋଗ ଖାଇବାକୁ ମାଗଣା। ନା ନା ନା, ଏ କଥା ସହିତ ମୁଁ କାହିଁକି ଏକମତ ହେଇପାରୁନି। ଆଚ୍ଛା, ଆପଣମାନେ ଏକମତ କି? ଆରେ ଭାଇ, କେମିତି ହେବେ? କଥା ପରା ଅଛି, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, କେତେବେଳେ ଯଦି ଭୋକ ବେଶୀ ହେଲା, କଣ ଟିଫିନ ଖାଇବା ମନା?
କଣ କଣ ତୁ ଦର୍ଶକଙ୍କୁ ଭଲ ଶିକ୍ଷା ଦଉଛ।
କଣ ଖରାପ କହିଲି?
ନାଇଁ, ଭଲ କହୁଛ।
କଣ କମେଣ୍ଟ ମାରିଲା କହୁଛ? ଆଜ୍ଞା, ମୁଁ କିଛି ଖରାପ କହିଲି କି?
ତମେ କଣ ତାଙ୍କ କଥାରେ ହଁ ମାରିବ, ମୁଁ ଜାଣିଛି।
ତମେ ଯଦି ଅନୁଭବ କରୁଛ ମୁଁ ତମକୁ ଖରାପ କଥା କହୁଛି, ତାହେଲେ ତମର ଭଲ ଶିକ୍ଷା କୁହ।
ହଁ, ମୁଁ କହୁଛି। ଆରେ, ରାସ୍ତା ଉପରେ ପର ଝିଅ ଦେଖି ପାଗଳ ହୁଅନା ଭାଇ। ରାସ୍ତା ଉପରେ ପର ଝିଅ ଦେଖି ପାଗଳ ହୁଅନା ଭାଇ। କ୍ଷୀର ଖାଇବାକୁ ଯଦି ଏତେ ଇଚ୍ଛା, ତାହେଲେ ଘରେ ଆଣି ରଖ ଗାଈ।
ଲାଭ କଣ ହବ?
ଆଁ?
ଗୁହାଳ କିଏ କାଢିବ?
ତମେ କାଢିବ।
ସେମାନଙ୍କୁ ତୋରାଣି କିଏ ମିଳିବ?
ତମେ ଦବ।
ସେଇଥିପାଇଁ ତ କହୁଛି ଆଜ୍ଞା, କାହିଁ ଏତେ ଟେନସନ ହବା? ଆପଣମାନେ କହିଲେ, ଶାଢୀ ଶଙ୍ଖା ଦେଇ ସ୍ତ୍ରୀଟେ ଆଣିଲେ ଅଧିକା କଣ ମିଳିବ? ନାଇଁ ନାଇଁ, ଶାଢୀ ଶଙ୍ଖା ଦେଇ ସ୍ତ୍ରୀଟେ ଆଣିଲେ ଅଧିକା କଣ ମିଳିବ? ଓମଫେଡ କ୍ଷୀର ତ ଶସ୍ତାରେ ମିଳୁଛି, ଗାଈଟେ କାହିଁ ପାଳିବ?
କଣ କହିଲ? ଗାଈ ଗାଈ କରିବ? ଆରେ, ବାହା ହେଇ ପଡି ସ୍ୱାମୀଟା ଆଇଲେ ଅଧିକା କଣ ମିଳିବ?
ମିଳିବ ନା?
ବାହା ହେଇ ପଡି ସ୍ୱାମୀଟା ଆଇଲେ ଅଧିକା କଣ ମିଳିବ? ଇଏ ଟ୍ରାକ୍ଟର ଯଦି ଭଡ଼ାରେ ମିଳୁଛି, ଏ ଭଳିଆ ବଳଦ କାହିଁକି ପାଳିବ?
ଜିନା ମ୍ୟାଡାମ, ବଳଦ ନାଁରେ ରେପ୍ କେସ୍ କଲେ ମିଛ ବୋଲି ଜଣା ପଡିବ। ବଳଦ ନାଁରେ ରେପ୍ କେସ୍ କଲେ ମିଛ ବୋଲି ଜଣା ପଡିବ, ଆଉ ଷଣ୍ଢ ନାଁରେ ବି ଏଫଆଇଆର ଦେଲେ ତାର ବା କିଏ ତାଡ଼ିବ?
ଆରେ, ଆଜିକାଲି ଟୋକା ବୁଲା ଭଉରିଆ ଖାଲି ଝିଅଙ୍କ ପଛରେ ଗୋଡ଼ାନ୍ତି। ଆଜିକାଲି ଟୋକା ବୁଲା ଭଉରିଆ ଖାଲି ଝିଅଙ୍କ ପଛରେ ଗୋଡ଼ାନ୍ତି। ଦରକାର ପଡ଼ିଲେ ପୁଅମାନେ ଆସି ଝିଅଙ୍କର ଗୋଡ଼ ଧରନ୍ତି।
ପୁଅମାନେ ଝିଅଙ୍କର ଗୋଡ଼ କାହିଁକି ଧରନ୍ତି ଜାଣିଛ?
ପ୍ରେମ ଭିକ୍ଷା ମାଗୁଛ?
ନାଇଁ ନାଇଁ, ଆକ୍ଚୁଆଲି ଏଇଟା ଯୁଗ ଯୁଗର ଗୋଟେ ପ୍ରଥା ଅଛି ଆଜ୍ଞା। ମାନେ ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ରାଧାଙ୍କର ପାଦ ଧରିଥିଲେ କି ନାହିଁ? ସେଇଥିପାଇଁ କହୁଛି ଆଜ୍ଞା, ଦ୍ୱାପର ଯୁଗରେ ପ୍ରେମ ପାଇଁ କୃଷ୍ଣ ଭଗବାନ ବି ଦିନେ ଧରିଥିଲେ ରାଧାଙ୍କର ପାଦ। କାହିଁକି ନା ପୁଅଙ୍କ ପାଇଁ ଝିଅଙ୍କ ପାଖରେ ଅଛି ଭାଇ ସ୍ପେଶାଲ ଖାଦ୍ୟ।
ଜାଣିଛ ନା କଣ? ଆଗରୁ ତ ଅନୁଭବ କରିଛ।
ଆଉ?
ଆଚ୍ଛା କ୍ରିଷ୍ଣା, କହିଲେ ଦେଖିଆ, ତମେ ଗାଡ଼ିଆ ଦେଖିଛ?
ଗାଡ଼ିଆ ଦେଖିଛି।
ପୋଖରୀ ଦେଖିଛ?
ହଁ, ଗାଧେଇଛି।
ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ। ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ। ପାଦ ଖସିଗଲେ ବୁଡ଼ି ମରିଯିବ, ଡାକୁଥିବ ହରି ହରି।
ଜିନା ମ୍ୟାଡାମ, ତମକୁ ମୋର ଗୋଟେ ଛୋଟିଆ ପ୍ରଶ୍ନ।
ପଚାରୁନା।
ତମେ ହାବେଳି ଦେଖିଛ?
ବହୁତ ଦେଖିଛି।
ରକେଟ?
ହଁ।
ତମେ ହାବେଳି ଦେଖିଛ, ରକେଟ ଦେଖିଛ, କିନ୍ତୁ ଦେଖିନ କ୍ଷେପଣାସ୍ତ୍ର। ତମେ ହାବେଳି ଦେଖିଛ, ରକେଟ ଦେଖିଛ, କିନ୍ତୁ ଦେଖିନ କ୍ଷେପଣାସ୍ତ୍ର। ଇଏ ତ ଆଧୁନିକ ଶାସ୍ତ୍ର, ମାରାତ୍ମକ ଅସ୍ତ୍ର। ପାଣି କଣ ଦେଖାଉଛ? ପବନରେ ଉଡ଼ିଯିବ ତୁମ ବସ୍ତ୍ର।
ଆଜିକାଲି ଝିଅ ପାହାଡ଼ି ଝରଣା କାଚ କେନ୍ଦୁ ପରି ଜଳ। ଆଜିକାଲି ଝିଅ ପାହାଡ଼ି ଝରଣା କାଚ କେନ୍ଦୁ ପରି ଜଳ। ସେ ଜଳରେ ତୁମେ ଥରେ ଗାଧେଇଲେ ହବ ତମକୁ ଟାଇଫଏଡ ଜର।
ମ୍ୟାଡାମ, ତମ ଝରଣାରେ କେମିତିଆ ପାଣି, ଆମେ ଟୋକା ସବୁ ଗଲୁଣୁ ଜାଣି।
ହଁ, କୁହ।
ନାଇଁ ନାଇଁ, ସେଇଥିପାଇଁ ତ ଆମେ ବାଡ଼ିରେ ନଳକୂଅ ବସେଇଥିଲୁ ନା ଭାଇ, ମାନେ ଆକ୍ୱାଗାର୍ଡ ବି ଦରକାର ନାହିଁ, ପୁରା ଏକଦମ ପ୍ୟୁରିଫାଇ ୱାଟର। ସେଇଥିପାଇଁ କହୁଛି ଆଜ୍ଞା, ନିଜ ସ୍ତ୍ରୀ ହଉଛି ବାଡ଼ି ନଳକୂଅ ବିଶୁଦ୍ଧ ଉଷୁମ ପାଣି। ନିଜ ସ୍ତ୍ରୀ ହଉଛି ବାଡ଼ି ନଳକୂଅ ବିଶୁଦ୍ଧ ଉଷୁମ ପାଣି। ସେଇ ପାଣିରେ ଆଜ୍ଞା ଯେତେ ଗାଧେଇଲେ ବି ଜମା ଟାଇଫଏଡ ହବନି। Thank you very much, ladies and gentlemen.